ମତଦାନ ଆରମ୍ଭ ହୋଇଛି। ଗୋଟିଏ ପର୍ଯ୍ୟାୟରେ ସମସ୍ତ 230 ଆସନରେ ଭୋଟିଂ ହେଉଛି। ସକାଳ 7ରୁ ସନ୍ଧ୍ୟା 5ଟା ଯାଏ ଚାଲିବ ମତଦାନ ପ୍ରକ୍ରିୟା। ଦୌଡ଼ରେ 2534 ଜଣ ପ୍ରାର୍ଥୀ ଥିବାବେଳେ ପ୍ରାୟ 5.6 କୋଟି ଭୋଟର ସେମାନଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ। 5.6 କୋଟି ଭୋଟରଙ୍କ ମଧ୍ୟରୁ 2.88 କୋଟି ପୁରୁଷ ହୋଇଥିବା ବେଳେ 2.72 କୋଟି ମହିଳା ଭୋଟର ଅଛନ୍ତି। 22,36,000 ଭୋଟର ପ୍ରଥମ ଥର ପାଇଁ ସେମାନଙ୍କର ମତାଧିକାର ସାବ୍ୟସ୍ତ କରିବାକୁ ଯାଉଛନ୍ତି। କଂଗ୍ରେସ ଏବଂ ବିଜେପି ମଧ୍ୟରେ କଡ଼ା ଟକ୍କର ହେଉଛି। ବିଜେପି ପୁଣି ଥରେ କ୍ଷମତାସୀନ ହେବାକୁ ଆଶାବାଦୀ। ସେପଟେ କଂଗ୍ରେସ କମଲନାଥଙ୍କ ନେତୃତ୍ୱରେ କ୍ଷମତାକୁ ଫେରିବା ଲକ୍ଷ୍ୟରେ ଅଛି। 2018 ନିର୍ବାଚନରେ ମଧ୍ୟପ୍ରଦେଶରେ 114 ଆସନରେ ଜିତି କମଲନାଥଙ୍କ ନେତୃତ୍ୱରେ ସରକାର ଗଢ଼ିଥିଲା କଂଗ୍ରେସ। ତେବେ 109 ଆସନ ପାଇଁ ଦ୍ୱିତୀୟରେ ଥିବା ବିଜେପି 2020ରେ କଂଗ୍ରେସ ସରକାରଙ୍କୁ ଭାଙ୍ଗି କ୍ଷମତାସୀନ ହୋଇଥିଲା।
मैं जनता पर, मतदाताओं पर विश्वास कर रहा हूं। मैं शिवराज सिंह नहीं हूं कि बोलूं इतनी सीटें आएंगी, उतनी सीटें आएंगी। जनता तय करेगी कि कितनी सीटें आएंगी।
कितने वोटों से इस बार जीत आपकी हो रही है?
ये सब अंदाज मैं नहीं लगाता, मैं जनता के ऊपर छोड़ता हूं। नए वोटर्स को तो खास कह रहा हूं कि उनका पहला वोट है, बड़े ध्यान से दें, बड़े समझदारी से दें और अपना भविष्य भी सुरक्षित रखें।
मतदाताओं से कहना चाहता हूं कि मतदान अवश्य करें। भारतीय जनता पार्टी ने जिस प्रकार प्रदेश की सेवा की है, मुझे उम्मीद है कि लोग घर से निकलकर वोट डालना प्रारंभ कर दिया है। लंबी लंबी लाइनें भी लगना चालू हो गई है और हम सरकार बनाएंगे, भारतीय जनता पार्टी की सरकार बनाएंगे और डबल इंजन की सरकार मध्य प्रदेश में जैसे पहले हमने विकास किया वैसे हम विकास करेंगे। हम लगभग 150 से ऊपर सीट जीतेंगे।
ସେହିପରି ଛତିଶଗଡ଼ରେ ଦ୍ୱିତୀୟ ତଥା ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ ମତଦାନ ଚାଲିଛି। 7 ତାରିଖରେ ପ୍ରଥମ ପର୍ଯ୍ୟାୟରେ ରାଜ୍ୟର 90 ଆସନ ମଧ୍ୟରୁ 20 ଆସନ ପାଇଁ ଭୋଟ ନିଆଯାଇସାରିଛି। ଦ୍ୱିତୀୟ ତଥା ଶେଷ ପର୍ଯ୍ୟାୟରେ ବାକି ଥିବା 70 ଆସନରେ ହେଉଛି ମତଦାନ। 22 ଜିଲ୍ଲାର 70 ବିଧାନସଭା ଆସନ ପାଇଁ ଦୌଡ଼ରେ ଅଛନ୍ତି 958 ଜଣ ପ୍ରାର୍ଥୀ। ସେମାନଙ୍କ ମଧ୍ୟରୁ 827 ଜଣ ପୁରୁଷ, 130 ଜଣ ମହିଳା ଏବଂ ଜଣେ ପ୍ରାର୍ଥୀ ତୃତୀୟ ଲିଙ୍ଗୀ। 1,63,14,479 ଜଣ ଭୋଟର ଏମାନଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ ଏବଂ ସେମାନଙ୍କ ମଧ୍ୟରୁ 81,41,624 ଜଣ ପୁରୁଷ ହୋଇଥିବା ବେଳେ 81,72,171 ଜଣ ମହିଳା ଅଛନ୍ତି। ତୃତୀୟ ଲିଙ୍ଗୀ ବର୍ଗର 684 ଜଣ ଭୋଟର ଅଛନ୍ତି। ଛତିଶଗଡ଼ରେ ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ 18,833ଟି ପୋଲିଂ ବୁଥ୍ କରାଯାଇଛି। 700 ବୁଥ୍ ମହିଳାଙ୍କ ଦ୍ୱାରା ପରିଚାଳନା ହେଉଛି। ଏହି ପର୍ଯ୍ୟାୟରେ ମଧ୍ୟ ବିନ୍ଦ୍ରାୟନ ନାୟଗଡ଼ ଏବଂ ରାଜିମ ଜିଲ୍ଲାର 9ଟି ବୁଥ୍ ନକ୍ସଲ ପ୍ରଭାବିତ ଅଛି। ଛତିଶଗଡ଼ରେ ଭୂପେଶ ବଘେଲଙ୍କ ନେତୃତ୍ୱରେ କଂଗ୍ରେସ ସରକାର ଚାଲିଥିବା ବେଳେ ବିଜେପି କ୍ଷମତା ଛଡ଼ାଇ ନେବାକୁ ଚାହୁଁଛି। 2018 ନିର୍ବାଚନରେ ମୋଟ 90 ଆସନରୁ 68ଟିରେ ବିଜୟୀ ହୋଇଥିଲା କଂଗ୍ରେସ। ବିଜେପିକୁ 15ଟି ଆସନ ମିଳିଥିଲା। ସେପଟେ ଜନତା କଂଗ୍ରେସ ଛତିଶଗଡ଼କୁ 5ଟି ଏବଂ ମାୟାବତୀଙ୍କ ବହୁଜନ ପାର୍ଟିକୁ 2ଟି ଆସନ ଦେଇଥିଲେ। ପରବର୍ତ୍ତୀ ଖବରକୁ ଆସିବା।